ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ପୁଣି ଗଡ଼ିଲା ମୁଣ୍ଡ। ଖୁଦୁପୁର ଛକରେ ବୀଭତ୍ସ ହତ୍ୟାକାଣ୍ଡ। ଦୁର୍ବୁତ୍ତଙ୍କ ଖଣ୍ଡା ଚୋଟରେ ଖୁଦୁପୁରର ମାର୍କଣ୍ଡ ବଳିୟାରସିଂଙ୍କ ମୃତ୍ୟୁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଖୁଦୁପୁର ରାସ୍ତାରେ ପଡ଼ିଥିବା ଦେଖି ପାଟ୍ରୋଲିଂ ଗାଡ଼ି ତାଙ୍କୁ ଉଦ୍ଧାର କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ମାର୍କଣ୍ଡଙ୍କୁ ମୃତ ଘୋଷଣା କରିଥିଲେ। ମାର୍କଣ୍ଡ ଡେଲାଙ୍ଗ ହରିରାଜପୁରରେ ଥିବା ଇଲେକ୍ଟ୍ରିକ୍ ସବ୍ ଷ୍ଟେସନରେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଭାବରେ କାମ କରୁଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଥିବା ବେଳେ ସନ୍ଦେହରେ ଜଣକୁ ଅଟକ ରଖିଛି। ଅପରାଧୀଙ୍କୁ ଧରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ମୋ ଭାଇର ତ ସେମିତି କାହା ସହିତ ଶତ୍ରୁତା ନାହିଁ, ଆଉ ମୋ ଭାଇର ବି ଶତ୍ରୁ ନାହାନ୍ତି। ଏଇଟା ଖୁଦୁପୁରରେ ପ୍ରଥମ ଥର ମାନେ ଘଟଣା। ଆମ ଗାଁ ରୋଡ଼ରେ, ଆମ ଗାଁ ଆମ ଘର ଏଇଠୁ 100 ମିଟର ମାତ୍ର ରୋଡ଼ଠୁ, ଘର ଆଗରେ ଏମିତିକା ନିର୍ମମ ଭାବେ ମୋ ଭାଇକି ଯେଉଁ ହତ୍ୟା କରିଛନ୍ତି, ମାନେ ଏଇଟା ନୂଆ, ମାନେ ଆମେ ଜାଣିନୁ ମାନେ ଏମିତି ଆମର ହେଇଛି ବୋଲି। ଆମେ ଆକ୍ସିଡେଣ୍ଟ ଭାବିକି ଆମେ ଯେତେବେଳେ ମେଡ଼ିକାଲ ନେଲୁ, ସେଠି ସମସ୍ତେ କହିଲେ କି ଆଉ ଭାଇ ତମର ଏ ସବୁ ଦାଗ ଅଛି ସବୁ। ମୁଁ କହିଲି ଦାଗ ଅଛି? ନାଇଁ ନାଇଁ, ମୋ ଭାଇ ଦେହରେ କି ହାତ ମାରିବେନି, ମୋ ଭାଇ ସେମିତି ନୁହଁ।
ଏଇଟା ହେଉଛି ଆମ ଗାଁରେ ପ୍ରଥମ। ଦୋଷୀ ନିଶ୍ଚିତ ଧରା ହେବା ଦରକାର ଆଉ ସତ୍ୟ ସାମ୍ନାକୁ ଆସିବା ବି ଦରକାର। ଏଇଟା ବୀଭତ୍ସ ହତ୍ୟା, ବାକି କିଛି ଅନୁମାନ କରିବା ସମ୍ଭବ ହେଉନି, ପୋଲିସ ତଦନ୍ତରୁ ଯାହା ଜଣାପଡ଼ିବ।
ଜଗା ତାର କାହା ସହିତ ଆମେ ଜାଣିନୁ। ଆମେ ଯେତିକି ଦିନ ମିଶିଛୁ ତା ସହିତ, ସେ ତାର କାହା ସହିତ ଝଗଡ଼ା ଝାଟି କି ଗଣ୍ଡଗୋଳ କୋଉଠି ଏମିତି ନାହିଁ। ସେ ଇଲେକ୍ଟ୍ରିକ କାମ କରୁଥିଲା, ପିଲା ହିସାବରେ ଭଲ ପିଲା। କିନ୍ତୁ ଏ ଯୋଉ କାମଟା ହେଇଛି କିଛି ଆମେ ଜାଣିପାରୁନୁ ଯେ ଆମ ଗାଁରେ ଆଜି ଯାକେ ଏମିତି ଗାଁ ଭିତରେ ହେଇନଥିଲା। ଆମେ ଚାହୁଁଛୁ, ଦାବି କରୁଛୁ ଦୋଷୀ ତୁରନ୍ତ ଧରା ହଉ ଏବଂ କଠୋରରୁ କଠୋର ଦଣ୍ଡ ପାଉ।
ଗତକାଲି ରାତି 10:40ରେ ଏହି ରାସ୍ତାରେ ଆମର ମାର୍କଣ୍ଡ ବଳିୟାରସିଂଙ୍କୁ କେହି ଜଣେ ଆକ୍ରମଣ କରିଥିଲା, କରିକି ଘଟଣାସ୍ଥଳରୁ ପଳାଇ ଯାଇଥିଲା। ସେ ସଂକ୍ରାନ୍ତରେ ଆମର PCR ଗୋଟେ ମିନିଟ୍ ପରେ ଭିତରେ ପହଞ୍ଚିକରି ତାକୁ ରେସ୍କ୍ୟୁ କରି ଇମିଡ଼ିଏଟ୍ ଲୋକାଲ୍ ହସ୍ପିଟାଲ ନେଇଥିଲା, ସେଠୁ ଏମ୍ସ ନେଇଥିଲା। ସେଠି ଟ୍ରିଟମେଣ୍ଟ ଟାଇମ୍ରେ ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରୁଜୁ ହେଇଛି ଆଉ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ 3 ଜଣ ସସ୍ପେକ୍ଟଙ୍କୁ ଡିଟେନ୍ କରିଛୁ, ତଦନ୍ତ ଚାଲୁ ରହିଛି।
ଗୋଟେ ଦାବି କରିବୁ ପୋଲିସ ପ୍ରଶାସନ ପାଖରେ, ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହୋଇ ଯେଉଁମାନେ ଏବେ ଭିତରେ ସମ୍ପୃକ୍ତ ଯେଉଁମାନଙ୍କର ରହିଛି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ପୋଲିସ ପ୍ରଶାସନକୁ ଯେ ସେ ତ ପିଲାଟା ଯାହା ତା ବିଷୟରେ ଆମେ ଯେତିକି ଜାଣିଛୁ, ମୁଁ ତ ମୋର ଲମ୍ବା ରାଜନୈତିକ ଜୀବନ ଭିତରେ ମୁଁ ଜାଣିଛି ତାକୁ, ଭଲ ପିଲା ସେ, କାହା ସହିତ ତାର ଝଗଡ଼ା ଫଗଡ଼ା ନାହିଁ। ତେଣୁ ଏ ଘଟଣା କ'ଣ ପାଇଁ ହେଲା, କୋଉ ଆଙ୍ଗେଲରୁ ଏଇଟା ହେଇଛି, ସେଟାକୁ ପ୍ରଥମେ ତଦନ୍ତ ହେବା ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ଜଟଣୀ ରିପୋର୍ଟର ସୁରେଶ ମହାରଣା। ସୁରେଶ, ଜଟଣୀରେ ପୁଣି ଗଡ଼ିଲା ମୁଣ୍ଡ। ବର୍ତ୍ତମାନ ସମୟରେ କ'ଣ ରହିଛି ପୋଲିସର ତଦନ୍ତ ପ୍ରକ୍ରିୟା? କ୍ରାଇମ୍ ସିନ୍ରୁ କିଛି ତଥ୍ୟ ମିଳିପାରିଛି ଏବଂ କିଛି ଅପରାଧୀଙ୍କ ବିଷୟରେ କିଛି ସୁରାଗ ପାଇଲାଣି କି ପୋଲିସ?
ନିଶ୍ଚିତ ଭାବେ ରୂପାଲି, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଇଏ ହେଉଛି ଘଟଣା। ଯେତେବେଳେ ମାର୍କଣ୍ଡ ବସିଥିଲେ ତାଙ୍କ ଘରଠାରୁ ମାତ୍ର କିଛି ମିଟର ଦୂରରେ, ସେତେବେଳେ ତାଙ୍କୁ କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ସେ ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ରାସ୍ତା ଉପରେ ପଡ଼ିଥିଲେ, ଯେତେବେଳେ ପେଟ୍ରୋଲିଂ କରୁଥିଲେ ଜଟଣୀ ପୋଲିସର ଅଧିକାରୀମାନେ, ସେତେବେଳେ ସେ ତାଙ୍କୁ ରେସ୍କ୍ୟୁ କରିକି ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏମ୍ସରେ ପହଞ୍ଚିଲା ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେଇ ଘଟଣାଟି ଯେତେବେଳେ ପ୍ରକଟ ହେଲା, ସେତେବେଳେ ଜଟଣୀ ଥାନା ଆଇଆଇସି ଷ୍ଟାଲିନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଲା ଏବଂ ଯେତେବେଳେ ସେ ଘଟଣାସ୍ଥଳ ଉପରକୁ ଅତର୍କିତ ଭାବରେ ସମସ୍ତେ ଆସିଲେ ଏବଂ ତନ୍ନ ତନ୍ନ କରି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲେ। ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ ଯିଏ ରହିଛନ୍ତି ଏସିପି ଜୋନ୍ 3, ସେ ମଧ୍ୟ ଆସିଥିଲେ ଏବଂ ତା ସହିତ ଯୋଉ ସନ୍ଧାନୀ କୁକୁରର ମଧ୍ୟ ସାହାଯ୍ୟ ଲୋଡ଼ା ନିଆଯାଇଥିଲା। ଏଥିପାଇଁ ଯେ ଯେହେତୁ ଯୋଉମାନେ ଅଟକ ଅଛନ୍ତି, ଯୋଉମାନେ ତାଙ୍କ ସହିତ ମାର୍କଣ୍ଡଙ୍କ ସହିତ କିଏ ସେ ସମୟରେ ଥିଲେ, ସେ କାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେ ସମୟରେ କିଏ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସେଇ ସନ୍ଦେହରେ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଯାହା ଆପଣ ତଦନ୍ତ କଥା କହୁଥିଲେ ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର ସାହାଯ୍ୟ ମଧ୍ୟ ଲୋଡ଼ା ନିଆଯାଇଛି। ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ ଆଗକୁ ଆଗକୁ ବଢିବାରେ ଲାଗିଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ନିକଟରେ ଥିବା ସିସିଟିଭିକୁ ମଧ୍ୟ ପୋଲିସ ତାକୁ ନେଇକି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯାହା ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟି ଯାଇଥିବ ବୋଲି ପୋଲିସ ଅନୁମାନ କରୁଛି। ରୂପାଲି।
ତେବେ ନିହାତି ଭାବରେ ତେବେ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି? ପୋଲିସର କ'ଣ ବର୍ତ୍ତମାନ ସମୟରେ ନୂଆ ପ୍ଲାନ୍ ରହୁଛି ଅପରାଧୀଙ୍କୁ ଧରିବା ଦିଗରେ? ଏବଂ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ପୂର୍ବରୁ ଏଭଳି ଅପରାଧ କେବେ ଘଟିନି ଏବଂ ଏହା ପ୍ରଥମ, ତେବେ ଏ ଦିଗରେ ବର୍ତ୍ତମାନ ସମୟରେ ପୋଲିସର ଆକ୍ସନ ପ୍ଲାନ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ରୂପାଲି, ଦେଖନ୍ତୁ, ଇଏ ଭୁବନେଶ୍ୱର ଉପକଣ୍ଠର ଘଟଣା, ଇଏ ଜଟଣୀ ସହର। ଇଏ ଯୋଉ ଜାଗାରେ ଘଟଣାଟି ଘଟିଛି, ସେ ଜାଗାରେ ଏଭଳି ଘଟଣା ପ୍ରଥମ ଥର କରି ଘଟିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ତତ୍ପରତା ଦେଖେଇଛି। ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ଆମେ ଏସିପି ଜୋନ୍ ଯିଏ ରହିଛନ୍ତି, ଜୋନ୍ଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ଆମକୁ ଜଣାଉଥିଲେ ଯେ ନିଶ୍ଚିତ ଭାବରେ ଏ ତଦନ୍ତ ଚାଲିଛି। ଯାହା ଯେହେତୁ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତ ସେଥିପାଇଁ ସେ ଗଣମାଧ୍ୟମକୁ କୌଣସି କଥା କହିବା ପାଇଁ ଚାହୁଁନଥିଲେ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଯାହା ଆମେ ଆଗରୁ ଯେମିତି କହୁଥିଲେ, ସିସିଟିଭି କି ଯାଞ୍ଚ କରି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ରୂପାଲି।
ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।